କୋଇଡ଼ା ଏବଂ କେ ବଲାଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା। କେ ବଲାଙ୍ଗରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେ ବଲାଙ୍ଗ ଏବଂ କୋଇଡ଼ା ଅଞ୍ଚଳର ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେବା ଯୋଗୁଁ ରାସ୍ତା ଏବଂ ନାଳ ଉପରେ ପ୍ରବଳ ପାଣି ପ୍ରବାହିତ ହେଉଛି। ଏକ ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେ ବଲାଙ୍ଗରୁ ସ୍ୱୟମ୍ବା, ବାଲିଯୋଡ଼ି ସହ ଅନ୍ୟାନ୍ୟ ଗ୍ରାମ ଯାତାୟାତ ବିଚ୍ଛିନ୍ନ ହୋଇପଡ଼ିଛି। ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ ଯାହା ଆସୁଛି। କେ ବଲାଙ୍ଗର ପ୍ରବଳ ବର୍ଷା ଯୋଗୁଁ ଇଏ ରାସ୍ତା ନାଳ ଉପରେ କେମିତି ପାଣି ଜମୁଛି ଆପଣ ଦେଖିପାରୁଥିବେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଏବଂ କେ ବଲାଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସୁନ୍ଦରଗଡ଼ ଅଞ୍ଚଳର ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସାରା ଓଡ଼ିଶାରେ ବର୍ଷା ହୋଇଛି। ଖାସ କରିକି ଆମେ କହିବା ଯଦି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ସୁନ୍ଦରଗଡ଼ରୁ ସେ ଚିତ୍ର ଆସୁଛି। ଏବଂ ଆମେ ଆପଣଙ୍କୁ ଦେଖେଇଥିଲୁ ମଧ୍ୟ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ସୁନ୍ଦରଗଡ଼, କୋଇଡ଼ା, କେ ବଲାଙ୍ଗ ଅଞ୍ଚଳରେ ବନ୍ୟା ପରିସ୍ଥିତି, ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି। ସେଭଳି ଭାବରେ ଲଗାଣ ବର୍ଷାରେ ଦର୍ଲିପାଲି ଏମ୍ସିଏଲ୍ ସହିତ ହେମଗିରି, ବିଲେଇମୁଣ୍ଡା ଅଞ୍ଚଳରେ ଅନେକ ଗାଁ ପାଣି ଘେରରେ ରହିଛି। ଘର ଆଉ ଦୋକାନ ଘରେ ପଶିଛି ପାଣି ଏବଂ ଲଗାଣ ବର୍ଷା ଯୋଗୁଁ ଏମ୍ସିଏଲ୍ ବସୁନ୍ଧରା ଅଞ୍ଚଳରେ ଦୋକାନ ଘରେ ପାଣି ପଶିଥିବା ବେଳେ ବିଲେଇମୁଣ୍ଡା ଅଞ୍ଚଳରେ ଘରେ ପଶିଛି ପାଣି। ଅନେକ ସ୍ଥାନରେ ପୋଲ ଉପରେ ମଧ୍ୟ ବନ୍ୟା ଜଳ ଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର। ଦର୍ଲିପାଲି, ବରପାଲି ଆଦି ଅଞ୍ଚଳରେ ପୋଲ ଉପରେ ବହୁଛି ବନ୍ୟା ଜଳ। ସୁନ୍ଦରଗଡ଼ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 511 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲେଫ୍ରିପଡ଼ା ବ୍ଲକର ସର୍ବାଧିକ 78 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଆପଣ ଚିତ୍ର ଦେଖିପାରୁଥିବେ କେମିତି ବ୍ରିଜ୍ ଉପରେ କେମିତି ପାଣି ଢେଉ ମାରୁଛି ଏବଂ 511 ମିଲିମିଟର ବର୍ଷା ହୋଇଛି। ବିଲେଇମୁଣ୍ଡାରେ ଅନେକ ରାସ୍ତା ଉପରେ ମଧ୍ୟ ପାଣି ଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ଶାହ ଯୋଡ଼ି ହୋଇଛନ୍ତି। ସୁଜିତ, ଇଏ ବଡ଼ ଭୟଙ୍କର ଚିତ୍ର ଯାହା, ଏବେ କ'ଣ ରହିଛି ଅପଡେଟ୍?
ନିହାତି ଭାବରେ ଅଭିଷେକ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ଲାଗି ରହିଛି, ବର୍ତ୍ତମାନ ଯଦି ବର୍ତ୍ତମାନ ସୁଦ୍ଧା କଥା କହିବା ଯେ 511 ମିଲିମିଟର ବର୍ଷା ହେଇଛି, ଯାହାକି ଲେଫ୍ରିପଡ଼ା ବ୍ଲକରେ ସର୍ବାଧିକ ବର୍ଷା ହେଇଛି, ଯାହାକି 78 ମିଲିମିଟର ବର୍ଷା ହେଇଛି। ତ ହେମଗିର ଅଞ୍ଚଳର ଯୋଉ ରହିଛି ପାଖାପାଖି ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଦୋକାନ ଭିତରେ ମଧ୍ୟ ପାଣି ପଶିଯାଇଛି, ଘରେ ମଧ୍ୟ ପାଣି ପଶିଯାଇଛି। ତ ବର୍ତ୍ତମାନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଯାହା ଭିଜୁଆଲ ଅଛି କି।